ବିଜେପିର ଲମ୍ବା ଲାଇନ୍ ଲାଗୁଛି ଅଭିଯୋଗ ଶୁଣାଣି ପାଇଁ। ବିଜେଡ଼ି ସରକାର ଥିବା ସମୟରେ ଯିଏ ଥିଲେ ପୂର୍ବତନ ଲିଷ୍ଟରୁ ମଧ୍ୟ ଆଉଟ୍ ହେଇଯାଇଛନ୍ତି।
ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ବିଜେପି ଆଉ ବିଜେଡ଼ି ଯଦି ଆପଣ ତୁଳନା କରୁଛନ୍ତି, କାହିଁ ରାଣୀ କାହିଁ ଚନ୍ଦ୍ରକାଣୀ, ସେଇଭଳି କାହିଁ ରାଣୀ କାହିଁ ଚାକରାଣୀ। ତ ଭାରତୀୟ ଜନତା ପାର୍ଟି ହେଉଛି ସବୁବେଳେ ସମସ୍ତଙ୍କ ଦୁଃଖର ସାଥୀ, ବିଜୁ ଜନତା ଦଳ ହେଉଛି ସମସ୍ତଙ୍କ ସୁଖର ସାଥୀ। ତେଣୁ ବର୍ତ୍ତମାନ ଆପଣ ଯେଉଁ କୋଶ୍ଚେନ୍ ମୋତେ କଲେ ଯେ ଭାରତୀୟ ଜନତା ପାର୍ଟି ଅଫିସରେ କାହିଁକି ଏତେ ଜନସମାଗମ କିମ୍ବା ଏତେ ଶୁଣାଣି ମିଳୁଛି, କିନ୍ତୁ ବିଜେଡ଼ି ଅଫିସରେ କେହି ଯାଉନାହାନ୍ତି କିମ୍ବା ଏଭଳି ଶୁଣାଣି ମିଳୁନାହିଁ। ସତ କହିବାକୁ ଗଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ବର୍ତ୍ତମାନ ନିଶା ଇଞ୍ଜେକ୍ସନ୍ ପାଣ୍ଡୁ ଭାଇ ଯେଉଁ ଦେଉଥିଲେ, ସେ ନିଶା ଛାଡ଼ିନି ତାଙ୍କୁ। ସେଇଥିପାଇଁ ଆମର ଭିକେ, ଆପଣଙ୍କର 5T, ମାନେ 5 ତସ୍କର, 5 ଟାଉଟର ପାଣ୍ଡିଆନ ବାବୁ, ଆପଣଙ୍କର ମାନେ ଆପଣମାନଙ୍କର ପ୍ରିୟ ପାଣ୍ଡିଆନ ବାବୁ, ମୋର ପାଣ୍ଡୁ ଭାଇ।
ପାଣ୍ଡୁ ମାନେ କେଉଁ ପାଣ୍ଡୁ କହୁଥିଲେ ତମେ? ଭିକେ ପାଣ୍ଡିଆନ।
ଭିକେ ପାଣ୍ଡିଆନ।
ନିଶା ଇଞ୍ଜେକ୍ସନ ଦଉଥିଲେ ନବୀନ ପଟ୍ଟନାୟକ?
ହଁ, ଭିକେ ପାଣ୍ଡିଆନ ନିଶ୍ଚିତ ଭାବେ ନିଶା ଇଞ୍ଜେକ୍ସନ୍ ଦେଉଥିଲେ। ଗୋଟେ ଭଲ ଲୋକକୁ ସିଏ ପୁରା ଭ୍ରଷ୍ଟ କରିଦେଇଛନ୍ତି, ନଷ୍ଟ ନୁହଁ ମୁଁ କହିବି, ସିଏ ପୁରା ଭ୍ରଷ୍ଟ କରିଦେଇଛନ୍ତି ତାଙ୍କୁ। ଆଉ ଭିକେ ପାଣ୍ଡିଆନ ଯେଉଁଭଳି ଭାବେ ଅବସ୍ଥା କରିଛନ୍ତି, ଆପଣ ଦେଖନ୍ତୁ, ବବି ବାବୁଙ୍କ ଠାରୁ ଆରମ୍ଭ କରି ଆପଣଙ୍କର ଇଏ ବଲ୍ଲେ ବଲ୍ଲେ ଢାବାଠୁ ଆରମ୍ଭ କରି ଆପଣଙ୍କର ଯେତେ ପର୍ଯ୍ୟନ୍ତ ଏଇ ଦୀର୍ଘ ଅଳ୍ପ କେତେ ଦିନ ଆମ ସରକାର ବିଜେପି ସରକାର ଆସିବା ପରେ ଆମେମାନେ ମୂଳରୁ ଖୋଳି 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 ବାହାର କରୁଛୁ। ଏବଂ ଆମେମାନେ ଯେଉଁ ତଥ୍ୟ ଆପଣ ମିଡ଼ିଆକୁ ଆମେ ଆପଣଙ୍କୁ ପ୍ରୁଫ୍ ସହିତ ଧରେଇଛୁ। ବିଜେଡ଼ି ସରକାର ଥିଲାବେଳେ ପାଣ୍ଡିଆନ ବାବୁ, ବବି ବାବୁ ପାଣ୍ଡିଆନ ବାବୁଙ୍କୁ ଝିଅ ଯୋଗାଉଥିଲେ। ପାଣ୍ଡୁ ଭାଇ ରଙ୍ଗଶାଳା ତାଙ୍କର ଖଟିଆ ସେବା ଚାଲିଥିଲା, ବବି ବାବୁଙ୍କ କ୍ୱାର୍ଟରରେ ଖଟିଆ ସେବା ଚାଲିଥିଲା, ରେଷ୍ଟୁରାଣ୍ଟ ସେବା ଚାଲିଥିଲା, ଆପଣ ଯେତେ ପ୍ରକାର ସେବା କହିପାରିବେ ସବୁ ଚାଲିଥିଲା। ତେଣୁ ସେମାନେ ସେଇ ରସରେ ସେଇ ରଙ୍ଗରେ ପୁରା ମସଗୁଲ। ସିଏ ବର୍ତ୍ତମାନ ତାଙ୍କ ମୁଣ୍ଡ ବର୍ତ୍ତମାନ କାମ କରୁନି ଯେ ଆଉ କଳା ପଇସା ଆସିବ କେଉଁଠୁ, ଆଉ ଝିଅ ଯୁବତୀ ଆସିବେ କେଉଁଠୁ, ଆଉ ସବୁ ଆସିବେ ମହିଳା କେଉଁଠୁ ଆସିବେ, ଆମର ସବୁ କେମିତି ଚାଲିବ ଏ ସଂସ୍ଥା। ଏ ସଂସ୍ଥା ତ ବିଜେପି ସରକାର ଆସିଲା ନାହିଁ ଯେ ଆମକୁ ପୁରାପୁରି ବନ୍ଦ କରିଦେଲା। ତେଣୁ ବିଜେପି ଆଉ ବିଜେଡ଼ି ଭିତରେ ହେଉଛି ହେଲ୍ ଆଣ୍ଡ ହେଭେନ୍ର ଡିଫରେନ୍ସ। ବିଜେପି ସବୁବେଳେ ମୁଁ କହି ଆସିଛି, ଇଏ ହେଉଛି ରାମଙ୍କ ଦଳ ଆଉ ବିଜେଡ଼ି ହେଉଛି ରାବଣ ଦଳ। ତେଣୁ ରାବଣ ଆଉ ରାମ ଭିତରେ ତଫାତ୍ ଆପଣ ନିଶ୍ଚିତ ବୁଝିପାରୁଥିବେ ବୋଲି ମୁଁ ଭାବୁଛି।
ମାନେ ଏତେ କେଳେଙ୍କାରୀ ଚାଲିଥିଲା ବିଜେଡ଼ି ସରକାର ସମୟରେ, ଏମାନେ ଏଇସବୁ କାମରେ ଲିପ୍ତ ରହୁଥିଲେ, ଜନସେବା କରୁନଥିଲେ?
ଦେଖନ୍ତୁ ସାମ୍ବାଦିକ ବନ୍ଧୁମାନେ, ଯଦି
ମ୍ୟାଡ଼ାମ, ମାନେ ସେତେବେଳେ କ'ଣ ଜନସେବା ବଦଳରେ ଏଇସବୁ ସେବା ଚାଲୁଥିଲା?
ଆଜ୍ଞା, ଜନସେବା ସେମାନେ ଦୀର୍ଘ 25 ବର୍ଷ ଧରି ଖାଲି ଗୋଟେ ନାଟକ କରୁଥିଲେ, ଆମେ ଜନସେବା କରୁଛୁ। ସିଏ ଜନସେବା ନୁହନ୍ତି, ସିଏ ଧନ ସେବା ନେଉଥିଲେ। ସିଏ ନିଜେ ଧନ ସେବା ନେଇ ଯୁବତୀମାନଙ୍କୁ ରଖି ଧନ୍ଦା ଚଲେଇଥିଲେ, ଭିତରେ ଭିତରେ ଏବେ ମଧ୍ୟ ଚଲାଉଛନ୍ତି, କିନ୍ତୁ 25 ବର୍ଷ ଧରି ଯେଉଁଭଳି ଭାବେ ଚଲାଉଥିଲେ ସେଇଭଳି ଭାବେ ସେମାନେ ଆଉ ଏବେ ଚଲେଇ ପାରୁନାହାନ୍ତି।
ଛାଡ଼ିନି ବର୍ତ୍ତମାନ।
ସେ ନିଶା ବର୍ତ୍ତମାନ ଛାଡ଼ିନି, କାହିଁକିନା ସେ ନିଶା ବବି ବାବୁଙ୍କୁ ପାଣ୍ଡୁ ଭାଇଙ୍କୁ ପଚାରିଲେ ବହୁତ କହିପାରିବେ ଏ ବିଷୟରେ। ବ୍ୟୋମକେଶକୁ ବି, ବ୍ୟୋମକେଶ ଦୀର୍ଘ ଚାନ୍ଦବାଲିରେ ଯେଉଁଭଳି ଝିଅ ଧନ୍ଦା କରି ଟଙ୍କା ଦେଇ ସେ ଯେଉଁଭଳି ଭାବେ ବିଜୟ ଲାଭ କରିଛି କରୁଛି, ମୁଁ ଚାନ୍ଦବାଲିର କିଛି ଲୋକ ଅଛନ୍ତି ଯେଉଁମାନେ କି ବ୍ୟୋମକେଶ ପାଖରେ ମୁଣ୍ଡ ବିକ୍ରି କରିଦେଇଛନ୍ତି, କିନ୍ତୁ ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ସତରେ ଅଛନ୍ତି। ସେଠି ଯିଏ ବି ହୁଅନ୍ତୁ, ଚାନ୍ଦବାଲିରେ ସେ ମନମୋହନ ସାମଲ ହୁଅନ୍ତୁ କିମ୍ବା ଯିଏ ବି ହୁଅନ୍ତୁ, ଆଉ ଯିଏ ବି ଲଢ଼ିବେ ସେମାନେ ତାଙ୍କ ପକ୍ଷରେ ଥିଲେ, ଅଛନ୍ତି, ରହିବେ। ବ୍ୟୋମକେଶ ବାବୁ, ମୁଁ ବ୍ୟୋମକେଶ ବାବୁଙ୍କ ବିଷୟରେ କହିବି, ବଲ୍ଲେ ବଲ୍ଲେ ଢାବା ଯେଉଁଟାକି ମୋର ସାନ ଭାଇ ଧର୍ମଶାଳାର ବିଧାୟକ ଲିକୁ ଯେଉଁଟାକୁ ସିଏ ବାହାର କରିଛି ଧର୍ମଶାଳାରୁ ବଲ୍ଲେ ବଲ୍ଲେ ଢାବା। ବଲ୍ଲେ ବଲ୍ଲେ ଢାବାରେ ଆଜ୍ଞା ଇଏ ପାଣ୍ଡିଆନ ବାବୁ, ବବି ବାବୁ ଆଉ ବିଶେଷ କରି ବ୍ୟୋମକେଶ ବାବୁ ବେଶୀ ଯାଆନ୍ତି ସେଠିକି। କାରଣ ଆଜ୍ଞା
ସେଠି ଯାଉଥିଲେ କ'ଣ ପାଇଁ, ଖାଇବାକୁ?
ନାଇଁ ଆଜ୍ଞା, ଖାଇବାଟା ଦେଖନ୍ତୁ, ବଲ୍ଲେ ବଲ୍ଲେ ଢାବା ହେଉଛି ଆପଣଙ୍କର 100 ଟଙ୍କା କିମ୍ବା 120 ଟଙ୍କା, 150 ଟଙ୍କା ଦେଲେ ଢାବାରେ ଖାଇପାରିବା ଆମମାନଙ୍କ ଭଳିଆ ଗରିବ ଲୋକ। କିନ୍ତୁ ସେଠି ତ ଆଜ୍ଞା ରଙ୍ଗୀନ ହେଉଥିଲା, ରଙ୍ଗଶାଳା ସେଟା ବଲ୍ଲେ ବଲ୍ଲେ ଢାବା। ମୁଁ କହିଥିଲି ବଲ୍ଲେ ବଲ୍ଲେ ଢାବାର ସଲେ ସଲେ ମାତା।
ସେଇଭଳି ଯେ ସେଇଟା ମାତା ହେଉଛନ୍ତି ସେଇ ବିଜେଡି, ସେଇ ତାଙ୍କରି ବିଜୁ ଜନତା ଦଳର ନେତା, ବିଜୁ ଜନତା ଦଳର ନେତ୍ରୀ ହେଉଛନ୍ତି ତାଙ୍କ ମାତା।
କୋଉ ମାତା ମାନେ ଥିଲେ ସେଠି?
ନେତା ହେଉଛନ୍ତି ବାବା, ନେତ୍ରୀ ହେଉଛନ୍ତି ମାତା। ତାଙ୍କରି ଭିତରେ ତାଙ୍କରି ଇଏ ଚାଲିଥିଲା ସେଠିକି।
ମାନେ କଣ ସାଧୁ ସନ୍ଥ ଆଲୋଚନା ଚାଲିଥିଲା?
ନାଇଁ, ସାଧୁ ସନ୍ଥଙ୍କ ଆଲୋଚନା ଆଜ୍ଞା, ପ୍ରବଚନ ଚାଲିବ ସାଧୁ ସନ୍ଥଙ୍କ ଆଶ୍ରମରେ, ହିମାଳୟରେ ଚାଲିବ। ଆଉ କ'ଣ ପ୍ରବଚନ ସାଧୁ ସନ୍ଥଙ୍କ କଥା ଚାଲିବ ବଲେ ବଲେ ଢାବାରେ? ଏଗୁଡ଼ା ଗୋଟେ ଆପଣ ଗୋଟେ ମୋତେ ଅତିରଞ୍ଜିତ କରି ପଚାରୁଛନ୍ତି।
ଆଜ୍ଞା, ବ୍ୟୋମକେଶ ରାୟ ଯାଉଥିଲେ ବୋଲି କଣ କିଛି ପ୍ରମାଣ ଅଛି?
ବ୍ୟୋମକେଶ ବାବୁ ସେଇଠିକି ଯାଉଥିଲେ ବୋଲି CCTV footage ଅଛି। ବ୍ୟୋମକେଶ ବାବୁ ସେଠି ଟୋକି ଧରିକି ଝିଅ ଧନ୍ଦା କରନ୍ତି। ବ୍ୟୋମକେଶ ବାବୁ ସେଠିକି ରାତିରେ ଚାନ୍ଦବାଲିରୁ ଫେରିଲା ବେଳେ ସିଏ ସେଇଠି ପଶିକି ବେଶୀ ରହନ୍ତି। ତେଣୁ ବିଜେଡି ଯଦି ବିଜୁ ଜନତା ଦଳ ପକ୍ଷରୁ ଯଦି ସାମ୍ବାଦିକ ଭାଇମାନେ ଭାରତୀୟ ଜନତା ପାର୍ଟି ଅଫିସକୁ ଆସିକି କିଛି ନ୍ୟୁଜ୍ ନେବାକୁ ଚାହୁଁଥିବେ, ତାହେଲେ ମୁଁ ବ୍ୟୋମକେଶ ବାବୁଙ୍କ ବିଷୟରେ ଭଲ ଭାବେ ଆପଣଙ୍କୁ କହିପାରିବି।
ନା, ବ୍ୟୋମକେଶ ବାବୁ, ବ୍ୟୋମକେଶ ରାୟ କଥା କହୁଛନ୍ତି ତ, ଯେ ବିଧାୟକ ଚାନ୍ଦବାଲିରେ ଅଛନ୍ତି?
ଆଜ୍ଞା, ବିଧାୟକ ଯିଏ ମନମୋହନ ସାମଲଙ୍କ ସହିତ ଶୁଦ୍ଧ ଓଡ଼ିଆରେ କହୁଛେ, ଚାନ୍ଦବାଲିରୁ ଯିଏ ଲଢ଼ୁଛନ୍ତି 2014, 2019, 2024, ବ୍ୟୋମକେଶ ବାବୁ ହେଉଛନ୍ତି ଗୋଟେ ଚରିତ୍ରହୀନ ପୁରୁଷ, ଯାହାର ସ୍ତ୍ରୀ ମରିବାର ମାତ୍ର 15 ଦିନ ଯାଇନି ସେ ଆଉ ଗୋଟିଏ ବିବାହ କଲେ। ସେଥିରେ ଆମର କିଛି କହିବାର ନାହିଁ, କାରଣ ସେଇଟା ପରିବାରର କଥା। କିନ୍ତୁ ପୁଣି ଆଉ ଗୋଟିଏ ବିବାହ କରିସାରିଲା ପରେ ସେଠି ଅରଣ୍ୟ ନିବାସରେ ଝିଅ ଧରିକି ଧନ୍ଦା। ତ ବ୍ୟୋମକେଶ ବାବୁଙ୍କର ଖଜୁରୀ ଗଛର ମୂଳରୁ ପାହାଚ ପାହାଚ, ତେଣୁ ତାଙ୍କର ଗୁଣ ମୁଁ କେଉଁଠୁ ଗାଇବି ଆଉ କେଉଁଠୁ ଶେଷ କରିବି ମୁଁ ଟିକେ ଜାଣିପାରେନି। ବ୍ୟୋମକେଶ ବାବୁଙ୍କର କେଉଁଠୁ ଆରମ୍ଭ କରାଯିବ? ତ ବ୍ୟୋମକେଶ ବାବୁ ସୁଧୁରିବେନି,